କଖାରୁରେ ତ ଆପଣମାନେ ସବୁ ଟାଇପ୍ର ତରକାରୀ କରିଥିବେ, ସନ୍ତୁଳା କରିଥିବେ, ବେସର କରିଥିବେ, ସବୁ ଟାଇପ୍ର କରିଥିବେ। ତ ମୁଁ ଆଜି ଗୋଟେ ନୂଆ ରେସିପି ନେଇ ଆସିଛି। କଖାରୁର ଆମେ ଆଜି ଭଜା ବନେଇବା। ଫାଷ୍ଟ ଏମିତି ଗୋଟେ ଗୋଟା ଶୁଖା କଖାରୁ ଦେଖିକି ମୋତେ ପୁରା ଲୋଭ ଲାଗିଗଲା। ମୁଁ ଆଜି ଭାବିଲି କି ଶାଶୁ ମାଆଙ୍କ ଷ୍ଟାଇଲରେ ଆଜି ବନେଇବି କଖାରୁ ଭଜା। ଆଉ ତ ଦେଖନ୍ତୁ, ଏମିତି କଖାରୁଟାକୁ ମୁଁ ଏମିତି ବଡ଼ ବଡ଼ ପିସ୍ରେ କାଟି ଦେଇଛି। ତ ଆପଣମାନେ ଯେବେ ବି ଗୋଟା କଖାରୁ ନେବେ, ଡାଇରେକ୍ଟ କେବେ ବି କାଟିବେନି ଆଉ ଏମିତି ତାକୁ ତଳେ ଭାଙ୍ଗିବେ। ତ ଦେଖନ୍ତୁ, ମୁଁ ଏଇଠି ନେଇଯାଇଛି ଗୋଟା ଗୋଟା କଖାରୁ, ତାକୁ ଏମିତି ବଡ଼ ବଡ଼ ପିସ୍ରେ କାଟି ଦେଇଛି। ଆଉ ଆମେ କାଟିଦେଲା ପରେ ତାକୁ ଧୋଇକି ନେଇଯାଇଛି। ଏଇଠି ଆମେ ଦେଇଦେବା ଗୋଟେ ଗ୍ଲାସ୍ ପାଣିରେ, ତାକୁ ହାଲକା ଟିକେ ସିଝେଇଦେବା। ତ ଫାଷ୍ଟ ଆମେ ଲୁଣ ହଳଦୀ ଦେଇକି 5 ମିନିଟ୍ ପାଇଁକା ହାଇ ଫ୍ଲେମ୍ରେ ସିଝେଇଦେବା। ତ ଏଠି ମୁଁ କହି ରଖିବି, ମୋ ଚ୍ୟାନେଲରେ ମଧୁ କୁକ୍ ଆଣ୍ଡ ଏଣ୍ଟରଟେନମେଣ୍ଟ ଓଡ଼ିଆ ଭ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଯେଉଁମାନେ ବି ନୂଆ ଥିବେ ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପାଇଁ ଦେଖନ୍ତୁ, ନିହାତି ବଢ଼ିଆ ଲାଗିବ। ତ ମୋର ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କମେଣ୍ଟ ସେୟାର କରିବା ଆଦୌ ଭୁଲିବେନି। ତ ଦେଖନ୍ତୁ, ଏଇଠି ମୋର କଖାରୁଟି ସିଝିଗଲାଣି ଆଉ ମୁଁ ଏଇଠି କାଢ଼ି ଦେଇଛି। ଏମିତି ଗୋଟା ଗୋଟା ଟାଇପ୍ର ସିଝିଥିବ। ତ ଏଠି ମୁଁ ନେଇଯାଇଛି କିଛି ବେସର, ଜିରା, ସୋରିଷ, ରସୁଣ, ଲଙ୍କାର ଅଳ୍ପ କିଛି 2 ଚାମଚ ବଟା। ତ ଏଇଠି ଆମେ ନେଇଯିବା କଡ଼େଇ। କଡ଼େଇରେ ଦେଇଦେବା ତେଲ 2 ଚାମଚ। ତ ସେଇଥିରେ ମୁଁ ନେଇଯାଇଛି ଏଇଠି ଫୁଟଣ, ଆପଣମାନେ ଚାହିଁଲେ ଏଇଠି ଜିରା ସୋରିଷ ନେଇପାରିବେ। ଆଉ ଗୋଟେ ଶୁଖା ଲଙ୍କା ନେଇଯାଇଛି, ସେଥିରେ ମୁଁ ଦେଇଦେଇଛି ପିଆଜ ଏମିତି ବଡ଼ ବଡ଼ ପିସ୍ କରିକି। ତ ବଡ଼ ବଡ଼ ପିସ୍ କରିକି ଏମିତି କାଟିଲେ ବହୁତ ବଢ଼ିଆ ଲାଗିଥାଏ। ବେଶୀ ଆପଣ ପିଆଜକୁ ଭାଜିବେନି ଆଉ ଆପଣ ହାଲକା ଟିକେ ଆମେ ଗୋଲ୍ଡେନ୍ ବ୍ରାଉନ୍ ଏଠି କରିବା। ତ ଏଇଟା ବହୁତ ହି ବଢ଼ିଆ ଲାଗେ। ଭାତ ଗରମ ଆଉ ପଖାଳ, ଆପଣ ଯେଉଁଥିରେ ବି ଖାଇପାରିବେ, ପୁରା ଜମିଯିବ। ଏଇଠି ମୁଁ ରସୁଣ କିଛି ନେଇଯାଇଛି କାଟିକି, ଏମିତି ଛେଚିନି, ଏମିତି ଗୋଟା ଗୋଟା ରଖିଛି, ଟିକେ ମଝିରୁ ହାଲକା ହାଲକା କାଟିକି ନେଇଯାଇଛି। ଆଉ ତା ବାସ୍ନାଟା ବହୁତ ହି ବଢ଼ିଆ ଲାଗେ। ତ ଏଇଠି ମୁଁ ଦେଇଦେଇଛି ଆମର ବେସର 2 ଚାମଚ ବଟା। ବେସରରେ ଯେଉଁ ଆମର ପିଆଜ ଆଉ ରସୁଣରେ ଲାଗିକି ରହିଥିବ, ତାର ବହୁତ ବଢ଼ିଆ ବାସ୍ନାଟା ଆସିଥାଏ ଗୋଟେ। ଆଉ ଏଇଠି ମୁଁ ଦେଇଦେଇଛି ହାଲକା କାଶ୍ମୀରୀ ଚିଲି ହାଫ୍ ଚାମଚ। ତ ଏଇଟା ମୁଁ ଦେଇଛି କଲର୍ ପାଇଁକା, ଆପଣମାନେ ଏଇଟା ସ୍କିପ୍ କରିପାରିବେ। ଏଇଠି ମୁଁ ଦେଇଛି ହାଫ୍ ଚାମଚ, ମାନେ ଗୋଟେ ପିଞ୍ଚର ଲୁଣ ବେସର ପାଇଁକା। ଯେହେତୁ ଆମେ ଦେଇଥିଲେ କଖାରୁରେ ଆମେ ଦେଇଥିଲେ ଲୁଣ, ତ ଏଠି ବେଶୀ ଲୁଣିଆ ହେଇଯିବ, ସେଥିପାଇଁ ମୁଁ ଗୋଟେ ପିଞ୍ଚ ଲୁଣ ଦେଇଛି। ତ ଆମେ ବେସରଟାକୁ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ହାଲକା ଭାଜିବା, ବେଶୀ ଭାଜିବେନି, ପିତା ଲାଗିବ। ଆଉ ଭାଜିଲା ପରେ ଆମେ ଦେଇଦେବା କଖାରୁକୁ। ଦେଖନ୍ତୁ, ଏଠି କଖାରୁକୁ ଆମେ ଦେଇକି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ ରଖିବା, ନହେଲେ ବେସର ଆମର ତଳେ ଲାଗିକି ପୋଡ଼ିଯିବ। ତ ଏଇଠି ଆମର ପ୍ରସ୍ତୁତ ହେଇଗଲା କଖାରୁ ବେସର ଦିଆ ମସଲା ଦିଆ ଭଜା। ତ ରେସିପିଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ବହୁତ ହି ସୁନ୍ଦର ଦେଖନ୍ତୁ ଦେଖାଯାଇଛି। ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେଇ ରହୁଛି।